ଦେଖନ୍ତୁ, ଆଜି ଆସିଲା ସୁଭଦ୍ରା ଯୋଜନାର 1 ଟଙ୍କା। ତେବେ ଆଜି, ଏହାଛଡ଼ା ଆସନ୍ତାକାଲି ମାନେ ସୋମବାର ଓ ମଙ୍ଗଳବାର 2 ଦିନ ମଧ୍ୟ 1 ଟଙ୍କା ଲେଖାଏଁ ମିଳିବ ସୁଭଦ୍ରା ଯୋଜନାର, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଅଛି। ତେବେ ଏଇ 1 ଟଙ୍କା ଯାହାକୁ ଆସିଛି, ସେମାନେ ମଧ୍ୟ ବୁଧବାର ଦିନ ଅର୍ଥାତ୍ 9 ତାରିଖରେ ମଧ୍ୟ 5000 ଟଙ୍କା ପାଇପାରିବେ। ତେବେ ଏନେଇ ଏକ ବଡ଼ ଅପଡେଟ୍ ଆସିଲା, ଜାଣିବା ତା ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ଭାଗ ଆଉ 2 ଦିନ ପରେ ପ୍ରଦାନ କରାଯିବ। ସେଥିପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା ତାହା ନିଆଯାଇଛି। ଯେଉଁ ମହିଳାମାନେ 1 ଟଙ୍କା ପାଇବେ, ସେମାନଙ୍କର ଡାଟାବେସ୍ କରାଯିବା ସହିତ ଆକାଉଣ୍ଟ ଲିଙ୍କ ମଧ୍ୟ କରାଯାଇଛି। ତେବେ ପରୀକ୍ଷାମୂଳକ ଭାବେ ଆଜିଠାରୁ ସେହି ହିତାଧିକାରୀଙ୍କୁ 1 ଟଙ୍କା ଲେଖାଏଁ ପଠାଯିବ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପଦକ୍ଷେପ ଆରମ୍ଭ କରାଯାଇଛି। ତେବେ ଆଜି ସୋମବାର ଓ ମଙ୍ଗଳବାର ଏହି 2 ଦିନ ଧରି ପରୀକ୍ଷାମୂଳକ ଭାବେ 1 ଟଙ୍କା ପ୍ରେରଣ କରାଯିବ। ତେବେ ବୁଧବାର ଦିନ ବାରିପଦାରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଇଚ୍ ଟିପି ପ୍ରେରଣ କରିବେ। ତେବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏହାଛଡ଼ା ଯେଉଁମାନେ ଏହି ଦ୍ୱିତୀୟ ପର୍ଯ୍ୟାୟରୁ ଟଙ୍କା ପାଇବାରୁ ବଞ୍ଚିତ ହେବେ, ସେମାନେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ପାଇବେ। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ତେବେ ଜାଣି ରଖନ୍ତୁ, ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ଏହି ଟଙ୍କା ସମସ୍ତଙ୍କୁ ମିଳିଯିବ। ଆଉ ମାର୍ଚ୍ଚ 8ରେ ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ଆସିବାକୁ ଯାଉଛି, ଅର୍ଥାତ୍ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କୁ ଆଉ 5000 ଟଙ୍କା ଲେଖାଏଁ ମିଳିବ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେବେ। ଯାହାକି ବଡ଼ ଖୁସି ଖବର, ଆଜି ଅନେକ ହିତାଧିକାରୀଙ୍କୁ ଆସିଯାଇଛି 1 ଟଙ୍କା ଲେଖାଏଁ। ଏହା ଛଡ଼ା ଆସନ୍ତାକାଲି ମଧ୍ୟ 1 ଟଙ୍କା ଲେଖାଏଁ ମଧ୍ୟ କିଛି ହିତାଧିକାରୀଙ୍କୁ ଆସିବ। ଆଉ ଯାହାକୁ ଆସିବ, ସେମାନେ ପାଇବେ 5000 ଟଙ୍କା।